ଆସନ୍ତା 5 ତାରିଖରୁ ଖରିଫ ଋତୁ ପାଇଁ ଆରମ୍ଭ ହେବ ଧାନ ସଂଗ୍ରହ। ସମ୍ବଲପୁର ବୁର୍ଲା ଏମସିଏଲ୍ ସମ୍ମିଳନୀ କକ୍ଷରେ ଉତ୍ତରାଞ୍ଚଳ ଆରଡିସି ଜୋନ୍ ସ୍ତରୀୟ ଧାନ କ୍ରୟ ବୈଠକରେ ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଧାନ କିଣାଯିବ, ପରବର୍ତ୍ତୀ ସମୟରେ ବରଗଡ଼ ଏବଂ ଅନ୍ୟ ଜିଲ୍ଲାରୁ କ୍ରୟ ହେବ ଧାନ। ବୈଠକରେ ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇ ଧାନ କିଣା ପାଇଁ ପ୍ରସ୍ତୁତ କରିଥିଲେ ଖସଡ଼ା। ଏବର୍ଷ ସମଗ୍ର ରାଜ୍ୟରେ 55 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରାୟ 8,000ରୁ 9,000 କୋଟି ଟଙ୍କାର ଧାନ କିଣାଯିବ। ପ୍ୟାକ୍ସରେ ଧାନ ଦେବାର 3 ଦିନ ମଧ୍ୟରେ ଚାଷୀଙ୍କୁ ପ୍ରାପ୍ୟ ମିଳିଯିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଖରିଫ କାର୍ଯ୍ୟକ୍ରମ ଏ ମାସ 5ରୁ ଆରମ୍ଭ ହେବ। ଫାଷ୍ଟରେ କଳାହାଣ୍ଡି ଜିଲ୍ଲା, ତାପରେ ବରଗଡ଼ ଜିଲ୍ଲା, ତାପରେ ଆସ୍ତେ ଆସ୍ତେ ଅନ୍ୟ ଜିଲ୍ଲାର ପେଡ଼ି ପ୍ରକ୍ୟୁରମେଣ୍ଟ କମିଟି ବସି ଧାନ କଲେକ୍ସନ୍ କରିବ। 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଯଦି ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ଟଙ୍କା ପାଇଯିବ। ଯଦି ଅନେକ ବ୍ୟାଙ୍କରେ ଅଛି, ହୁଏତ ଆଉ ଗୋଟେ ଦିନ ଅଧିକ ହେଇପାରେ।